ରୁମ୍ଟା ସବୁ କ୍ଲିନ୍ କରି ରଖିଦେଇଥିଲେ।
ହଁ, ଯୋଉ କ୍ଲିନ୍ ଆଉ କହିବାକୁ ନାହିଁ। ସେ ଏବେ ଯାଇ ସେ କ୍ଲିନିଂ ସରୁନି ଆଗ ମୋର ସେ କିଚେନ୍ କିଚେନଟା ଏତେ ଗନ୍ଧିଆ କରିଥିଲେ, ଏତେ ଗନ୍ଧିଆ କରିଥିଲେ ଯେ ଆଉ କହିଲେ ନ ସରେ।
ପୁରା ଚକାଚକ ହେଇଥିଲା।
ତାପରେ ତାଙ୍କର ଡ୍ରେସ୍ ଯେତିକି ମୁଁ 9 ମାସ ହେଲା ଗାଁରେ ଥିଲି ନା ବର୍ଷେ ହେଲା ଥିଲି ବୋଧେ ନାଇଁ କି, ବର୍ଷେ ଭିତରେ ପୁରା ପିନ୍ଧିକି ରଖୁଛନ୍ତି, ପିନ୍ଧିକି ରଖୁଛନ୍ତି, ପିନ୍ଧିକି ରଖୁଛନ୍ତି ଡ୍ରେସ୍।
କାହିଁକି ହେଲେ ମୁଁ କୋଉଟା ପିନ୍ଧୁଥିଲି?
ସେ ଗନ୍ଧରେ ସେଣ୍ଟ ମାରି ପିନ୍ଧି ଦଉଥିବ।
ସେ
ମିଛ କହୁ। Hello friend, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପଳେଇ ଆସିଛୁ ବାଙ୍ଗଲୋର।
ହୁଁ ହୁଁ
ବାଙ୍ଗଲୋରରେ କ'ଣ କରୁଛୁ, କ'ଣ ନାହିଁ, ଆମ ଲାଇଫ୍ କେମିତି ଚାଲିଛି, ଛୋଟ ଛୁଆ ସହିତ କେମିତି ମ୍ୟାନେଜ୍ କରୁଛୁ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମର ଚିକେନ୍ କରିଟା ଦେଖିଦେବା। ତ ଆମ ସାର୍ ତ ଡ୍ୟୁଟି ଯାଇଛନ୍ତି, କିନ୍ତୁ ରବିବାରଟା ମନଟା ମାନୁନି, ସେଥିପାଇଁ ଟିକେ ଚିକେନ୍ ଆଣିବାକୁ ଯାଇଥିଲୁ। ଚିକେନ୍ର କରିଟା କେମିତି ହେଇଛି, ଚାଲନ୍ତୁ ରେସିପି ଦେଖିବା। ଚାଲନ୍ତୁ। ଆମ ବାବୁ ତ ଖାଇବନି, ଆମେ ସବୁ ଚଳେଇ ଚଳେଇ ଖାଇବୁ, ଚଳେଇ ଚଳେଇ ଖାଇବୁ। ଜୟ ମାମା କାଇ, ଜୟ ଜୟ ମାମା କାଇ, ଜୟ ଜୟ ମାମା କାଇ, ଜୟ ଜୟ ଜୟ। ନା ବାବା, ମୁଁ ବଡ ଲୋକ ନା, ମୁଁ କରିପାରିବି। ତୁ ସାନ ପିଲାଟା କରିପାରିବୁନି, ପଡିଯିବ ବୋଲେ ବେକ ଫେକ ଭାଙ୍ଗିଯିବ, ଜାଣିଛୁ ନା? ଇଏ ସାନ ପିଲାଟା।
ମିଳିଗଲା ତାକୁ ତାର ଜିନିଷ।
ମୋ ସୁନା ଭାଇ ରେ ବୋଲି ଗୀତ ଗାଇଲୁ। ଯା ଯା ଯାଏ କର, ଯା ଯା ଯାଏ। ସେ ଖାଇଦେଇ।
ଆରେ ଝାଡ଼ା କରିଦବୁ ତାକୁ ତୁ। ଗୀତ ଗା ଦର୍ଶନ।
ଝାଟିଲେ ଇଚ୍ଛା ନାହିଁ ତାକୁ।
ଦର୍ଶନ, ଗୀତ ଗା ରେ।
ଜୟ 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 ମାମା କାଇ, ଜୟ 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 ମାମା କାଇ, ଜୟ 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 ମାମା କାଇ, ଜୟ ଜୟ ଜୟ।
ମେନ୍ କଥା ବାନ୍ତି କରେଗା। ଏ ସ୍ପିଡ କରନା।
ସରି ମା, ସରି ମା, ବିଜାର ହେଇଯାଉଛି।
କୁଆଡ଼େ ଫ୍ୟାସନ୍ ହେଇଯାଉଛି, କ'ଣ କରିବୁ? ହଁ, କ'ଣ ହେଇଛି? ଝାଳ ଫାଳ। ତତେ କି ଝାଳ ଫାଳ ହେଇଗଲା?
କଷ୍ଟ ପଡୁଛି।
ମୁଁ ଧୋନା ଝାଳ ଫାଳ।
ସୋ ଫ୍ରେଣ୍ଡସ୍, ସେ ବ୍ଲଗ୍ଟା 2 ଦିନ ତଳର ଥିଲା। ଆଜି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲୁ, କାହିଁକି ନା ଆଙ୍କର ଛୁଟି ଅଛି। ତ ଏମିତି ଚାଲିଛି ଲାଇଫଟା ଆଉ।
ଆମ ବାବୁର ଗୋଡ଼ ଦେଖ, ଆଉ କୋଉଟା ଦେଖିବିନି, ଗୋଡ଼ ଖାଲି।
କାହିଁକି ନା ନଙ୍ଗୁ ହେଇଛି, ତାକୁ ସେକା ସେକା ସେକି ହେଲା। ସେ ଏବେ ଗାଧେଇନି, ଆଉ ଥରେ ନଙ୍ଗୁ ହେଇକି ଅଛି, ଗିର ଗିର କରୁଛି ଏଠି, ପାଟି ଶୁଣୁଥିବ।
ଆଉ କେମିତି ସବୁ ସମ୍ଭାଳି ପାରୁଛ ଘରର କାମ, ବାବୁର କେୟାର କରିବାଟା?
ଭଉଣୀ ଆସିଛି ତ ହେଇଯାଉଛି। ଏକଲା ହେଇଥିଲେ ସବୁ ମାନେ କାନ୍ଦି ପକେଇଥାନ୍ତି। ତମେ ସକାଳୁ ଡ୍ୟୁଟି ପଳେଇବ, ରାତିକି ଆସିବ, ସେତିକି ଭିତରେ ମୁଁ ମେଣ୍ଟାଲ ହେଇଯାଇଥିବି।
ଆଉ 2 ମାସ ଭିତରେ ସବୁ କରିଦିଅ, ଆଉ 2 ମାସ ପରେ ପଳେଇବ ପୁରା।
ଭାବୁଛି କ'ଣ ହେଉଛି ଦେଖିବା, କିନ୍ତୁ ଇଜି ଟିକେ ହେଇଯାଇଛି, କାହିଁକିନା ସେ ଛୋଟ ପିଲାକୁ ଧରିଦେଲେ ବି ସ୍କୁଲ ନେବା ଆଣିବା କରିଦେଉଛି ଦର୍ଶନକୁ, ତା ସହିତ ହେଲ୍ପ ବହୁତ ହେଇଯାଉଛି। ଆଉ ଫାଷ୍ଟ ଫାଷ୍ଟ 2 ଦିନ ନାଇଁ ନାଇଁ, କ'ଣ ପାଇଁ ଆଇଲି, ପଳେଇ ବୋଲି ଭାବିଲି।
ମୁଁ ରୁମ୍ଟା ସବୁ କ୍ଲିନ୍ କରି ରଖିଦେଇଥିଲେ।
ହଁ, ଯୋଉ କ୍ଲିନ୍ ଆଉ କହିବାକୁ ନାହିଁ। ସେ ଏବେ ଯାଇ ସେ କ୍ଲିନିଂ ସରୁନି ଆଗ ମୋର ସେ କିଚେନ୍ କିଚେନଟା ଏତେ ଗନ୍ଧିଆ କରିଥିଲେ, ଏତେ ଗନ୍ଧିଆ କରିଥିଲେ ଯେ ଆଉ କହିଲେ ନ ସରେ।
ପୁରା ଚକାଚକ ହେଇଥିଲା।
ତାପରେ ତାଙ୍କର ଡ୍ରେସ୍ ଯେତିକି ମୁଁ 9 ମାସ ହେଲା ଗାଁରେ ଥିଲି ନା, ବର୍ଷେ ହେଲା ଥିଲି ବୋଧେ ନାଇଁ କି, ବର୍ଷେ ଭିତରେ ପୁରା ପିନ୍ଧିକି ରଖୁଛନ୍ତି, ପିନ୍ଧିକି ରଖୁଛନ୍ତି, ପିନ୍ଧିକି ରଖୁଛନ୍ତି ଡ୍ରେସ୍।
କାହିଁକି ହେଲେ ମୁଁ କୋଉଟା ପିନ୍ଧୁଥିଲି?
ସେ ଗନ୍ଧରେ ସେଣ୍ଟ ମାରି ପିନ୍ଧି ଦଉଥିଲେ।
ସେ
ମିଛ କହୁନା ହେଲା, ତମକୁ ଜାଣିଛି ଭଲସେ ମୁଁ। ସଫା କିଛି କରିବେନି, ସେଣ୍ଟ ମାରି ପିନ୍ଧିକି ପଳେଇଯିବେ।
ସବୁ ଭିଡ଼ିଓ ଚାଲିଛି, ଭିଡ଼ିଓ କହିଦେ ସବୁ।
ସେମିତି କରୁଥିଲେ। ଆଉ କହିନି କି ହେଲେ ରିଆଲିଟି କହିନି? କିଚେନଟା ଗନ୍ଧିଆ କରିଥିଲେ, ଡ୍ରେସ୍ ଯାହା ଗନ୍ଧିଆ କରିଥିଲେ, ଘର ଚଳିବ, ଏତେ ଗନ୍ଧିଆ ହେଇନଥିଲା, କିନ୍ତୁ ସଫା କରିବାକୁ ଲାଗିଲା 5 ଦିନ। ଆହୁରି କିଚେନ ବାକି ଅଛି।
ଆଜି ମୁଁ ସଫା କରିଦେବି ହେଲା।
କାଇଁ ଦେଖ, କଥା ଦିଅ କଥା ହେଲା, ତମେ କରିଦେବି ବୋଲେ ତା ଅର୍ଥ ହଉଛ କରିବନି।
କେତେ ସଫା କରୁଛୁ ଟିକେ? ଆରେ ମୋଟର ସାଇକେଲ ଚଲଉଛୁ ତୁ?
ଖାଲି ସେ ଛେପ ଯାହା କାଢି ଖେଳୁଛି, ଆଉ କିଛି ମିଳୁନି ଖେଳିବାକୁ।
ଲଙ୍ଗଳା ହେଇଛି ଦେଖେଇ ପୁରା।
ନାନୁ, ଦେବାଂଶ, ଦେବାଂଶ।
କାହିଁ?
ତ ଆମ ଦର୍ଶୁଟା ପଳେଇ ଯାଇଛି ସ୍କୁଲ, ସେଥିପାଇଁ ଘରଟା ପୁରା ଶାନ୍ତି ହେଇକି ଅଛି ପୁରା। ଆଉ କିଛି ସାଉଣ୍ଡ ହଉନି। ଏ ସାନଟା ଟିକେ ଟିକେ ସାଉଣ୍ଡ କରୁଛି। ତାର ଏତେ ବିଜାର ନାହିଁ, ଇଏ ଖାଲି ବୁର ବୁର କରୁଥିବ, କାନ୍ଦୁ ନଥିବ ଏତେ ନାଇକି।
ହଁ, ଭଲ ଶାନ୍ତ ପିଲାଟା। ମୁଁ କହିଲି ନା, ପ୍ରେଗନେଣ୍ଟ ଥିଲା ବେଳେ ମହାଭାରତ ଦେଖିଲି, ଦେଖିବାରୁ ଶାନ୍ତ ହେଲା।
ମୁଁ ତ ପୁଷ୍ପା 2 ଦେଖିଥିଲି, ମହାଭାରତ ଦେଖିନଥିଲି।
ପୁଷ୍ପା 2 ଭଲ ଥିଲା ନା, ସେଥିପାଇଁ ସାଇଲେଣ୍ଟ ଅଛି।
ମୁଁ ଆକୁ କଣ?
ସିଏ ପୁଷ୍ପା 1 ଦେଖିଥିଲା ନା?
ନାଇଁ, ଜନ୍ମ ହେଲା ପରେ। ନାଇଁ। 3 ମାସ ହେଇଥିଲା।
ନାଇଁ ହେଲେ ବି ପୁରା ଶାନ୍ତ ଶିଷ୍ଟ ପିଲାଟା।
କାହିଁକି ନା ମୁଁ ପ୍ରେଗନେଣ୍ଟ ଥିଲା ଟାଇମରେ ଟିକେ ଶାନ୍ତ ରହୁଥିଲି, କଡ଼ା ହେଲେ ସେତେ ବି ଇଏ କରୁନଥିଲି, ତ ସେଥିପାଇଁ ମୋ ଗୁଣଟା ତାକୁ ଆସିଲା ହେଲା, ବୁଝିପାରିଲ?
ହୁଁ।
ତ ଦର୍ଶନ ଟାଇମରେ ତ ମୁଁ ବାଥରୁମ ବି ଯାଇପାରୁନଥିଲି, ମାନେ ସେତିକି 5 ମିନିଟ୍।
ଏ 2 ବର୍ଷ ସେଇଟା ଜଣା ପଡିବ ତ, ଆଉ ଗୋଟେ ବର୍ଷ 2 ବର୍ଷ।
5 ମିନିଟ୍ ଛାଡୁନଥିଲା ମତେ ସେ, ଦେଖିବା ଇଏ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଆଉ କମେଣ୍ଟ ଗୋଟେ କରି।
ଗୋଟେ comment
ଆଉ ଆମ ବାବୁ କାନ୍ଦିଲାଣି, ତ ସରିଲା ଏଇଠି ବ୍ଲଗ୍। ଟାଟା।